ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଆଳୁ ମଟର ଚାଟ୍ ରେସିପି ସେୟାର କରିବି, ତାହା ପୁଣି କିଛି ସିକ୍ରେଟ୍ ମସଲା ସହିତ, ଯେଉଁ ମସଲା ପକାଇବା ଦ୍ୱାରା ବିଲକୁଲ ଆମର ବଜାରଠୁ ମଧ୍ୟ ଆହୁରି ଟେଷ୍ଟ ଚାଟ୍ ବନିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ମଜାଦାର ଚଟପଟା ଚାଟ୍ ରେସିପି। ତ ଆଗରୁ ମୁଁ ବହୁତ ଗୁଡ଼ିଏ ଚାଟ୍ ରେସିପି ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠାକୁ ଯାଇ ଚେକ୍ କରିନେବେ ଏବଂ ଦେଖିନେବେ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲି। ଚାଲନ୍ତୁ, ପ୍ରଥମେ ଚାଟ୍ ପାଇଁ ମସଲା ପ୍ରସ୍ତୁତ କରିନେବା। ତ ଏଇଟା ହିଁ ହେଉଛି ମୋର ସିକ୍ରେଟ୍ ମସଲା। ଏଠି ମୁଁ ଅଦା, ରସୁଣ, ପିଆଜ, ଗୋଟେ ଗୁଜୁରାତି, ଗୋଟେ ଚାମଚ ଜିରା, ଦୁଇଟି ଲବଙ୍ଗ, ଦୁଇ ଫଡ଼ା ଡାଲଚିନି ନେଇଛି। ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆଉ ଏଇ ବଟା ମସଲାଟି ଦେବା ଦ୍ୱାରା ଚାଟ୍ର ଟେଷ୍ଟଟି ଦୁଇ ଗୁଣ ହୋଇଯାଇଥାଏ। ଆଉ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ନିଶ୍ଚୟ ଏହି ମସଲାକୁ ବାଟି ଚାଟ୍ରେ ୟୁଜ୍ କରନ୍ତୁ। ତ ବିଲକୁଲ ବଜାର ଷ୍ଟାଇଲରୁ ମଧ୍ୟ ଆହୁରି ଅଧିକା ସ୍ୱାଦ ଆସିଥାଏ। ତ ଏଠି ଆମର ଫାଇନ୍ ପେଷ୍ଟଟି ହେଇଗଲା। ଆକୁ ଗୋଟେ ସାଇଡ଼୍ କରିନେବା। ଚାଟ୍ ପାଇଁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ କରେଇକୁ ଗରମ କରିସାରିଛି। ସେହି କରେଇରେ 2ରୁ 3 ଟେବଲ୍ ଚାମଚ ରିଫାଇନ୍ ତେଲକୁ ଦେଇନେବି। ତେଲଟି ଏଠି ଗରମ ହେଇସାରିଲାଣି। ସେହି ତେଲରେ ଏବେ ମୁଁ ପଞ୍ଚ ଫୁଟଣ ଗୋଟେ ଚାମଚ ପକାଇ ନେବି। ତ ପଞ୍ଚ ଫୁଟଣଟି ଆମର ଏଠି ଫୁଟି ଆସିଲାଣି। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନି ଚୁନି କରି କାଟି ରଖିଛି, ତାକୁ ମଧ୍ୟ ପକାଇ ନେଲି। ଆକୁ ଆମେ ଡିପ୍ ଫ୍ରାଏ କରି ଭାଜିବା। ତ ଏହିପରି ଟିକେ ଚଲେଇ ନେବା ଏବଂ ମଝିରେ ଫ୍ରେଶ୍ ଭୃସଙ୍ଗ ପତ୍ର ପକାଇ ନେବା। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ତା'ର ଫ୍ଲେଭରଟି ବହୁତ ଭଲ ଆସିଥାଏ। ତ ଦେଖିପାରୁଛନ୍ତି, ଏଠି ଭଜାଟି ହେଇଯାଇଛି, ପିଆଜ ଭଜାଟି। ଏବେ ସେଥିରେ ବାଟି ରଖିଥିବା ମସଲାକୁ ପକାଇ ନେବା। ବାସ୍, 2 ସେକେଣ୍ଡ ପାଇଁ କଭର୍ କରିନେବା। ତ ଏଠି 2 ସେକେଣ୍ଡ ହେଇଯାଇଛି, ମସଲାରୁ ପାଣି ଛିଟା ମଧ୍ୟ ବନ୍ଦ ହୋଇଯାଇଛି। ଏବେ ତାକୁ ଆମେ କଭର୍ ଓପେନ୍ କରି ଭଲ ଭାବରେ ୟାକୁ କଷେଇ ନେବା। ତ ଏଇ ମସଲାଟି ପକାଇବା ଦ୍ୱାରା ଚାଟ୍ର ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ଭଲ ବାସ୍ନା ଆସିବ। ଏବେ ସ୍ୱାଦ ଅନୁସାରେ ଲାଲ ଲଙ୍କା ଗୁଣ୍ଡ ପକାଇ ନେବା। ତାପରେ ଏଠି ହଳଦୀ ଗୁଣ୍ଡ କିଛି ପକାଇ ନେବା। ତ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡକୁ କମ୍ ବା ବେଶୀ କରିବେ। ଜିରା ଗୁଣ୍ଡ କିଛି ପକାଇ ନେବା। ବାସ୍, ଏହା ଛଡ଼ା ଆଉ କିଛି ପକାଇବା ନାହିଁ। ଏବେ ଆମେ ଆକୁ ଭଲ ଭାବରେ କଷେଇ ନେବା। ତ ତେଲ ବାହାରିଲା ଯାଏଁ ଏଠି କଷେଇବା ମସଲାକୁ। ତ ବହୁତ ଟେମ୍ପଟିଂ ଦେଖାଯିବ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ବିଲକୁଲ ବଜାର ଷ୍ଟାଇଲରୁ ଆହୁରି ଟେଷ୍ଟି ଆସିବ ଏଇ ଚାଟ୍ ରେସିପିଟି। ତ ବର୍ତ୍ତମାନ ଆକୁ ଆମେ କଭର୍ କରି 2 ମିନିଟ୍ ଯାଏଁ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। 2 ମିନିଟ୍ ହେଇଯାଇଛି, ଦେଖିପାରୁଥିବେ ତେଲରୁ, ମାନେ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇସାରିଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ଗୋଟେ ଟମାଟୋକୁ ପକାଇ ନେବା ଏବଂ ଟମାଟୋକୁ ଭଲ ଭାବରେ ଏହିପରି ଦାବି ଦାବି କଷେଇ ନେବା। ତ ଟମାଟୋକୁ ପକାଇବା ପରେ ମଧ୍ୟ ଆକୁ ପୁଣି ଆମେ କଭର୍ କରିନେବା, ଯାହାଦ୍ୱାରା ଟମାଟୋରୁ ପାଣି ବାହାରି ଟିକେ ଶୀଘ୍ର ସଫ୍ଟ ହୋଇଯିବ। ତ ପୁଣି ଏଠି କଭର୍ ଓପେନ୍ କରି ଆମେ ଦେଖିବା। ଦେଖିପାରୁଥିବେ, ଟମାଟୋରୁ ପାଣି ବାହାରି ସାରିଛି ଏବଂ ଟିକେ ସଫ୍ଟ ହୋଇଯାଇଛି। ମସଲାଟି ମଧ୍ୟ ବହୁତ ଭଲ ଫ୍ଲେଭର୍ ଛାଡ଼ି ଦେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଲୁଣଟିକୁ କମ୍ ବା ବେଶୀ ଆପଣଙ୍କ ହିସାବରେ କରିନେବେ। ତ ଲୁଣ ପକାଇବା ମାତ୍ରେ ୟାକୁ ଭଲ ଭାବରେ ପୁଣି କଷେଇ ନେବା। ତ ଏଠି ଆମର ମସଲା ଟମାଟୋ ଭଲ ଭାବରେ କଷି ହେଇଯାଇଛି। ଏଠି ମୁଁ ଗୋଟେ କପ୍ ହଳଦିଆ ମଟରକୁ ଭିଜେଇ ରଖିଥିଲି, ତାକୁ ସିଝେଇ ଦେଇଛି। ତିନୋଟି ସିଟି ଆସିଲା ଯାଏଁ ସିଝେଇ ଦେଇଛି। ଏଥିରେ ମୁଁ ଲୁଣ କି ହଳଦୀ ପକାଇ ନାହିଁ। ତାପରେ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ସିଝେଇ ତାକୁ ଦରଦରା ଗଡ଼ି କରି ନେଇଛି, ମାନେ ଦରଦରା ମ୍ୟାସ୍ କରି ନେଇଛି। ବେଶୀ ୟାକୁ ପୁରା ମ୍ୟାସ୍ କରିବେ ନାହିଁ, ଦରଦରା ରଖିଲେ ହିଁ ଚାଟ୍ ଖାଇଲା ବେଳେ ତା'ର ଟେଷ୍ଟ ଆସିଥାଏ। ତାକୁ ପୁଣି ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଆଉ ଏଇଥିରୁ ଜାଣିପାରୁଥିବେ କେତେ ବଢ଼ିଆ ବାସ୍ନା ଆସୁଛି ମୋ ଚାଟ୍ଟିର। ତ ଏବେ ତ ଲକଡାଉନ୍ ଚାଲିଛି, ଘରୁ ବାହାରକୁ ଯିବା ଅସମ୍ଭବ। ତ ଘରେ ରହି ଏହିପରି ଗରମା ଗରମ ଟେଷ୍ଟି ଚାଟ୍ ବନାନ୍ତୁ। ତ ଏଠି ଗ୍ରେଭି ଅନୁସାରେ ପାଣି ଦେଇଦେବା। ଯଦି ଆପଣଙ୍କୁ ଚାଟ୍ଟି ପାଣିଆ ଦରକାର, ତେବେ ଅଧିକ ପାଣି ଦେବେ। ତ ଏଠି ଦେଖିପାରୁଥିବେ, କିଛି ସମୟ ପରେ ଆମର ଚାଟ୍ଟି ବହଳା ହୋଇ ଆସିଲାଣି। ଯେହେତୁ ଆଳୁ ଏଥିରେ ମ୍ୟାସ୍ ହୋଇ ପଡ଼ିଛି, ନିଶ୍ଚିତ ଗ୍ରେଭିଟି ବହଳା ହୋଇଯିବ। ଏବେ ସେଥିରେ ଆମେ ଚାଟ୍ ମସଲା କିଛି ପକାଇ ନେବା। ତ ଟେଷ୍ଟ ହିସାବରେ ଆମର ଚାଟ୍ ମସଲାକୁ ମଧ୍ୟ ପକାଇବେ। ତ ଚାଟ୍ ମସଲା ପକାଇ ସାରିଛି। ଏବେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ତ ଏମିତି ତ ଚାଟ୍ ମୋ ଘରେ ସମସ୍ତେ ପସନ୍ଦ କରନ୍ତି, ତ ନିଶ୍ଚୟ ଆପଣମାନେ ମଧ୍ୟ ଘରେ ବନାନ୍ତୁ। ତ ଏଠି ଆମର ଚାଟ୍ଟି ରେଡ଼ି ହେଇଯାଇଛି। ଇଏ ଥଣ୍ଡା ହେଲା ପରେ ପୁଣି ଟିକେ ବହଳା ହୋଇଯିବ। ତ ଚାଲନ୍ତୁ, ଏବେ ଏହାର ଆମେ ପ୍ଲେଟିଂ କରିନେବା। ପ୍ଲେଟିଂ ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଆଳୁ ମଟର ଚାଟ୍ରୁ କିଛି ସର୍ଭ କରୁଛି। ବାସ୍, ଦେଖିପାରୁଛନ୍ତି ନା କେତେ ଟେମ୍ପଟିଂ ଦେଖାଯାଉଛି? ବହୁତ ହି ୟମି ହୋଇଛି ଏଇ ଚାଟ୍ଟି।
ତ ଚାଲନ୍ତୁ, ଏବେ ସେଥିରେ ଆମେ ସେଉ, ମିକ୍ସଚର୍ ସବୁ ପକାଇ ନେବା। ତ ପ୍ରଥମେ ଆମେ କିଛି କାଟି ରଖିଥିବା ପିଆଜକୁ ପକାଇ ନେବା। ତ ଚାଟ୍ରେ ପିଆଜଟି ପକାଇବା ଦ୍ୱାରା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ବିନା ପିଆଜରେ ତ ଚାଟ୍ଟି ଭଲ ଲାଗିନଥାଏ। ଏବେ ସେଥିରେ ଛଣା ସେଉକୁ କିଛି ପକାଇ ନେବା। ଛଣା ସେଉ ପକାଇ ସାରିଲେଣି। ଏବେ ସେଥିରେ ଆମେ ରାଗ ମିକ୍ସଚର୍ ଟିକେ ପକାଇ ନେବା, ଚଟପଟା କରିବା ଚାଟ୍କୁ। ତ ରାଗ ମିକ୍ସଚର୍ ପକାଇ ଦେଇଛି। ଏବେ ପୁଣି ଆମେ କାଟି ରଖିଥିବା ପିଆଜକୁ ମଧ୍ୟ ପକାଇ ନେବା। ତ ମୋତେ ତ ଚାଟ୍ରେ ଅଧିକା ଟିକେ ପିଆଜ ଖାଇବା ପାଇଁ ବହୁତ ଭଲ ଲାଗେ, ତ ଆପଣଙ୍କ ହିସାବରେ ପିଆଜଟି ପକାଇବେ। ଏବେ ସେଥିରେ କିଛି ଚିଲି ସସ୍ ଦେଇନେବା। ତାପରେ ଏଠି ଚଟପଟା କରିବା ପାଇଁ ଟମାଟୋ ସସ୍ ମଧ୍ୟ କିଛି ଦେଇନେବା। ତ ଦେଖାଯାଉଛି କେତେ ସୁନ୍ଦର ଏବଂ ବହୁତ ଟେମ୍ପଟିଂ ଦେଖାଯାଉଛି। ଏ ବହୁତ ଟେଷ୍ଟି ହୋଇଥାଏ। ତ ନିଶ୍ଚୟ ଆପଣମାନେ ଘରେ ଏହି ଲକଡାଉନରେ ଚାଟ୍ କରି ଏହାର ମଜା ନିଅନ୍ତୁ। କେମିତି ଲାଗିଲା ତ୍ରିଶାସ୍ କିଚେନ୍ ଚ୍ୟାନେଲର କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଦେଇ ଜଣାଇବେ। ତ ଆଜିର ରେସିପିଟି ହୁଏତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ତ ମୁଁ ପୁଣି ଆସିବି ଏହିପରି କିଛି ନୂଆ ରେସିପି ନେଇ। ସେଥିପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ଧନ୍ୟବାଦ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ।